ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ଚୀନ ଅର୍ଥବ୍ୟବସ୍ଥା ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି। ଚୀନରୁ ଆସୁଥିବା ସାମଗ୍ରୀ ଉପରେ ମୋଟା ଟିକସ ଲଦିଛି ଆମେରିକା। ଫଳରେ ଚୀନର ଅର୍ଥନୈତିକ କାରବାର ଶିଥିଳ ପଡ଼ିଯାଇଛି। ଅନେକ କାରଖାନାଗୁଡ଼ିକ ବନ୍ଦ ହେବା ଫଳରେ ଶ୍ରମିକଙ୍କ ପ୍ରତିବାଦ ବଢ଼ୁଛି, ଯାହାକୁ ନେଇ ଏବେ ଚିନ୍ତାରେ ଚୀନ। ଦେଖିବା ରିପୋର୍ଟ। ବଢ଼ୁଛି ଚୀନର ଅଡୁଆ। ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ଘାଟାରେ ଚୀନ। ଦେଶରେ ଏବେ ଦେଖାଦେଇଛି ଆର୍ଥିକ ଅନିଶ୍ଚିତତା। ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଦେଶର କାରଖାନାଗୁଡ଼ିକରେ ହଟ୍ଟଗୋଳ ଦେଖିବାକୁ ମିଳୁଛି। ହୁନାନ ପ୍ରାନ୍ତର ଦାଉ କାଉଣ୍ଟିଠାରୁ ନେଇ ସିଚୁଆନର ସୁଇନିଂ ସହର ଏବଂ ଇନର ମଙ୍ଗୋଲିଆର ଟୋଙ୍ଗଲିଆ ସହର ପର୍ଯ୍ୟନ୍ତ ଅଶାନ୍ତ ଶ୍ରମିକମାନେ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରୁଛନ୍ତି। ସେମାନେ ନିଜ ନିଜର ବକେୟା ଦରମା ମାଗୁଛନ୍ତି। ଏହା ସହିତ ଉକ୍ତ ଫ୍ୟାକ୍ଟ୍ରିଗୁଡ଼ିକରେ ହେଉଥିବା ବେଆଇନ ଛଟେଇକୁ ବିରୋଧ କରୁଛନ୍ତି। ଶ୍ରମିକଙ୍କ କହିବା ଅନୁସାରେ ସିଚୁଆନର ଏକ କମ୍ପାନୀ ସେମାନଙ୍କୁ ବର୍ଷ ଆରମ୍ଭରୁ ଦରମା ଦେଇନାହିଁ। ଏହି କମ୍ପାନୀ ଫ୍ଲେକ୍ସିବଲ୍ ସର୍କିଟ୍ ତିଆରି କରିଥାଏ। କମ୍ପାନୀ 2023 ଜୁନରୁ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ସାମାଜିକ ସୁରକ୍ଷାର ଲାଭ ବି ଦେଇନଥିବା ଜଣାପଡ଼ିଛି। ଏହାରି ଭିତରେ ଗୋଲ୍ଡମ୍ୟାନ୍ ସାକ୍ସର ଏକ ରିପୋର୍ଟକୁ ନେଇ ଏବେ ବେଶ୍ ଚର୍ଚ୍ଚା। ରିପୋର୍ଟରେ କୁହାଯାଇଛି, ଟାରିଫ ଚାପ କାରଣରୁ ଚୀନରେ ଉତ୍ପାଦନ କ୍ଷେତ୍ରରେ ଅନେକ କର୍ମଚାରୀ ଚାକିରି ହରାଇପାରନ୍ତି, ଯାହା ଚୀନ ପାଇଁ ଏକ ବଡ଼ ଝଟକା ହୋଇପାରେ। ତେବେ ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ଚୀନ ସରକାର ମଧ୍ୟ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଅନୁଯାୟୀ ଟ୍ରମ୍ପଙ୍କ ଟାରିଫ ଚାପ କାରଣରୁ ଚୀନରେ ଆଗାମୀ ସମୟରେ ପ୍ରାୟ 16 ନିୟୁତ ଚାକିରି ଯାଇପାରେ। ଏହିସବୁ ଛଟେଇ ବିଶେଷ କରି ଉତ୍ପାଦନ କ୍ଷେତ୍ରରେ ହୋଇପାରେ। ସେହିଭଳି S&P global ratings ମଧ୍ୟ ଏଭଳି ଏକ ଚେତାବନୀ ଦେଇଛି। ରେଟିଂ ଏଜେନ୍ସି କହିଛନ୍ତି, ଟାରିଫ ଚାପରେ ଚୀନର ପ୍ରମୁଖ ଉପକୂଳବର୍ତ୍ତୀ ପ୍ରଦେଶ ଆଙ୍ଗଡୁଙ୍ଗ, ଜିଆଙ୍ଗସୁ, ସାଣ୍ଡୁଙ୍ଗ, ଜେଜିଆଙ୍ଗ ଏବଂ ସାଙ୍ଘାଇ ସର୍ବାଧିକ କ୍ଷତି ସହିପାରନ୍ତି, କାରଣ ଏଠାରୁ ବ୍ୟାପକ ରପ୍ତାନୀ ହୋଇଥାଏ। ଏଠାରୁ ରପ୍ତାନୀରୁ ଯେଉଁ ଆୟ ହୁଏ ତାହା ଚୀନ ଜିଡିପିର ପ୍ରାୟ 40%। ସେପଟେ ବର୍ଦ୍ଧିତ ଚାପରୁ ବର୍ତ୍ତିବା ପାଇଁ ଚୀନ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନେତୃତ୍ୱରେ ଚୀନର 24 ସଦସ୍ୟ ବିଶିଷ୍ଟ ପଲିଟ ବ୍ୟୁରୋ ଦେଶରେ ଅର୍ଥନୀତି ଏବଂ ନିଯୁକ୍ତିକୁ ସ୍ଥିର ରଖିବା ଉପରେ କାମ କରିବା ନେଇ ଆଲୋଚନା କରିଛନ୍ତି। ପ୍ରଭାବକୁ କମ୍ କରିବା ପାଇଁ କିଛି ଚୀନ ନିର୍ମାତା ସେମାନଙ୍କ ଉତ୍ପାଦନକୁ ତୃତୀୟ ଦେଶକୁ ସ୍ଥାନାନ୍ତର କରି ସେଠାରୁ ରପ୍ତାନୀ କରିପାରନ୍ତି ବୋଲି ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟରେ କୁହାଯାଇଛି। ଏସବୁ ଭିତରେ ଭାରତ ସହ ଟାରିଫ ଆଲୋଚନା ଠିକ୍ ଦିଗରେ ଆଗକୁ ବଢ଼ୁଥିବା ନେଇ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଉଭୟ ଦେଶ ଶୀଘ୍ର ଚୁକ୍ତି କରିବେ, ଯାହା ଭାରତ ପାଇଁ ନିଶ୍ଚୟ ଆଶ୍ୱସ୍ତିକର ହେବ। ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ କହିଛନ୍ତି, ଟ୍ରମ୍ପ ପ୍ରଶାସନ ଭାରତ ସହ ବାଣିଜ୍ୟ ଚୁକ୍ତି ନେଇ ଏବେ ଆଲୋଚନା ଜାରି ରଖିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂସଦର ମଞ୍ଜୁରୀ ପରେ ହିଁ ଯାହା କିଛି ଘୋଷଣା ହେବ। ଚଳିତ ସପ୍ତାହରେ ଆମେରିକା ଟ୍ରେଜେରୀ ମନ୍ତ୍ରୀ ବେସେଣ୍ଟ କହିଥିଲେ ଯେ ଉଭୟ ଦେଶ ମଧ୍ୟରେ ଶୀଘ୍ର ବାଣିଜ୍ୟ ଚୁକ୍ତି ହେବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେରିକା ସହ ବାଣିଜ୍ୟ ଚୁକ୍ତି କରିବାରେ ଭାରତ ପ୍ରଥମ ଦେଶ ହୋଇପାରେ। ଅବଶ୍ୟ ସେ ଏ ସମ୍ପର୍କରେ ବେଶୀ କିଛି କହିନଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଭାରତ ଉପରେ 26% ଟାରିଫ ଲାଗୁ କରିଥିଲେ। ଏହାପରେ ବିଭିନ୍ନ ଦେଶକୁ 3 ମାସର ଆଶ୍ୱସ୍ତି ପ୍ରଦାନ କରିଥିଲେ। ଦେଶଗୁଡ଼ିକୁ ଆମେରିକା ସହ ବାଣିଜ୍ୟିକ ଆଲୋଚନା କରିବା ଲାଗି ସୁଯୋଗ ଦେଇଥିଲେ ଟ୍ରମ୍ପ। ବାଣିଜ୍ୟିକ ଚୁକ୍ତି ନେଇ ଭାରତ ଏବଂ ଆମେରିକା ଫେବୃଆରୀରେ ପ୍ରଥମ ଥର ଲାଗି ସହମତି ପ୍ରକାଶ କରିଥିଲେ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଚୁକ୍ତିକୁ ସମ୍ପୂର୍ଣ୍ଣ କରିବା ସହ 2030 ସୁଦ୍ଧା କାରବାରକୁ 500 ବିଲିୟନ ଡଲାରକୁ ବଢ଼ାଇବା ଲକ୍ଷ୍ୟ ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ବାଣିଜ୍ୟିକ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବା ନେଇ ଉଭୟ ଲିଡର ସହମତି ହୋଇଥିଲେ। ସେଭଳି ଟାରିଫକୁ ନେଇ ଚାଲିଥିବା ମତଭେଦ ଦୂର କରିବାକୁ ମଧ୍ୟ ଉଭୟ ଲିଡର ରାଜି ହୋଇଥିଲେ। ଏନେଇ ବ୍ୟାପକ ଚର୍ଚ୍ଚା କରିବାକୁ ଆମେରିକା ଏବଂ ଭାରତ ସହମତ ବି ହୋଇଥିଲେ। ତେବେ ଆମେରିକାକୁ ଆକୃଷ୍ଟ କରିବା ଲାଗି ଭାରତ ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ରିହାତି ପ୍ରଦାନ କରିଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ କହିଥିଲେ, କୌଣସି ଚୁକ୍ତି ଲାଗି ଭାରତକୁ ବାଧ୍ୟ କରାଯାଇପାରିବ ନାହିଁ। କୌଣସି ବି ପଦକ୍ଷେପ ନେବା ବେଳେ ଲୋକଙ୍କ ହିତକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।